ରୂପା ପିଣ୍ଟୁକୁ ନେଇ ଥମୁନି ବିବାଦ। ପୁଣି ଚର୍ଚ୍ଚାରେ ପିଣ୍ଟୁ, ସରକାର ନେଇପାରନ୍ତି ଆକ୍ସନ। ଲକ୍ଷ୍ମୀ ବସ୍ ଚଳାଇ ଅଡ଼ୁଆରେ ପଡ଼ିପାରନ୍ତି ପିଣ୍ଟୁ। ପୁଣି ଚର୍ଚ୍ଚାରେ ପିଣ୍ଟୁ, ସରକାରୀ ବସ୍ ଚଳାଇ ଅଡ଼ୁଆରେ ପଡ଼ିପାରନ୍ତି ପିଣ୍ଟୁ। ରାସ୍ତା ମଝିରେ ପିଣ୍ଟୁ ଚଳାଉଛନ୍ତି ସରକାରୀ ଲକ୍ଷ୍ମୀ ବସ୍। ବର୍ତ୍ତମାନ ଯେଉଁଭଳି ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି, ସେତେବେଳେ ବିନା ଦକ୍ଷତାରେ ପିଣ୍ଟୁ କାହିଁକି ମଝି ରାସ୍ତାରେ ଚଳାଉଥିଲେ ବସ୍? ସରକାରୀ ବସ୍ ଚଳାଇବାକୁ ପିଣ୍ଟୁକୁ କିଏ ଦେଇଥିଲା ଅନୁମତି? ଯଦି ଏହି ସମୟରେ କାହାର କୌଣସି ଦୁର୍ଘଟଣା ଘଟିଯାଇଥାନ୍ତା, ତେବେ ଏଥିପ୍ରତି ଦାୟୀ କିଏ ରହିଥାନ୍ତେ? ଏବେ ଏମିତି ଅନେକ ପ୍ରଶ୍ନ କରୁଛନ୍ତି ଜନତା। ଲକ୍ଷ୍ମୀ ବସ୍ ଉପରେ ଚଢ଼ି ପିଣ୍ଟୁ ବସ୍ ଚଳାଉଥିବା ବେଳେ ବସ୍ର କର୍ମଚାରୀମାନେ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ହେଲେ କାହିଁକି ପିଣ୍ଟୁକୁ ବସ୍ ଚଳାଉଥିବା ବାରଣ କଲେଣି? ଏବେ ଲୋକେ କହୁଛନ୍ତି, ସରକାରୀ ବସ୍ରେ ଦକ୍ଷତା ଥିବା ଡ୍ରାଇଭରମାନଙ୍କୁ ନିଯୁକ୍ତି କରିଥିବା ବେଳେ ଯଦି ଫଟୋ ଭିଡିଓ ପାଇଁ ସାଧାରଣ ଲୋକେ ବସ୍ ଚଳାଇବେ ଓ କୌଣସି ଅଘଟଣ ଘଟିବ, ସେଥିପ୍ରତି ଦାୟୀ ରହିବେ କିଏ? ଅନ୍ୟପଟେ କିଛି ଲୋକେ ଏହା ମଧ୍ୟ କହୁଛନ୍ତି କି ରୂପା ପିଣ୍ଟୁ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ 15 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଯେଉଁମାନେ ପିଣ୍ଟୁ ଓ ରୂପାଙ୍କୁ ଭଲ ପାଆନ୍ତି, ସେମାନଙ୍କର ଚାଲିଚଳଣିକୁ ଅନୁସରଣ କରନ୍ତି, ସେମାନେ ଏଥିରୁ କ'ଣ ଶିଖିବେ? ଯଦି ପିଣ୍ଟୁଙ୍କ ଭଳି ତାଙ୍କ ପ୍ରଶଂସକମାନେ ସରକାରୀ ବସ୍ ଚଳାନ୍ତି, ତେବେ ବିନା ତାଲିମ ଓ ଦକ୍ଷତାରେ ବସ୍ ଚଳାଇ ଦୁର୍ଘଟଣା ଘଟିଲେ, କାହାର ଜୀବନ ହାନି ହେଲେ କିଏ ହେବ ସେଥିପ୍ରତି ଦାୟୀ? ସରକାର ବସ୍ ଡ୍ରାଇଭରମାନଙ୍କୁ କାହିଁକି କରିନାହାନ୍ତି ତାଲିମ, ଅନ୍ୟ ସାଧାରଣ ଲୋକଙ୍କୁ ବସ୍ ଚଳାଇବାକୁ ନ ଦେବାକୁ? ତେବେ ପିଣ୍ଟୁ ବସ୍ ଚଳାଇବା ପରେ ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଲୋକେ କହୁଛନ୍ତି, ଏବେ ସରକାର ନେଇପାରନ୍ତି ପିଣ୍ଟୁଙ୍କ ପ୍ରତି ବଡ଼ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ରୂପା ପିଣ୍ଟୁକୁ ପସନ୍ଦ କରୁଥିବା ଲୋକେ ଏହା କହୁଛନ୍ତି କି ଭିଡିଓ ପାଇଁ ପିଣ୍ଟୁ ଏପରି କରିଛନ୍ତି। ହେଲେ କେବେ କେବେ ପିଣ୍ଟୁଙ୍କ ଏଭଳି କାର୍ଯ୍ୟକୁ ଲୋକେ ପ୍ରତିବାଦ କରନ୍ତି। ତେବେ ଆଗକୁ କ'ଣ ଘଟୁଛି, ତାହା ଉପରେ ସାଧାରଣ ଲୋକଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।